ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଚିତ୍ତେ ଯାର ମନ, ଶାଗୁଣା ଶୃଗାଳ ଚିକିତ୍ସକ ହେଲେ ରୋଗୀକି ପାଇବ ପ୍ରାଣ।
ଆଚ୍ଛା, କ'ଣ ହେଇଛି? ଆପଣ ଆଜି ମାନେ କାହାକୁ ଇଙ୍ଗିତ କରି ଏ ଯେଉଁ କବିତାଟି କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର SC STର ଦଲିତ ଆଦିବାସୀର ଆଶାୟୀ ଶିକ୍ଷକ ହିସାବରେ 2798 ଗୋଟି ପୋଷ୍ଟ ଭାକାଣ୍ଟ ହେଇ ପଡ଼ିଛି, ଯାହା କୋର୍ଟକୁ ଜଣାଇଥିଲେ 2025 ମଧ୍ୟ, 2025 ମସିହାରେ ମାନ୍ୟବର ସରକାର ଜଣାଇଥିଲେ, କିନ୍ତୁ ଆଜି ଏପର୍ଯ୍ୟନ୍ତ ତାର କୌଣସି ନୋଟିଫିକେସନ୍ ଆସିନାହିଁ। ସେଇ ଦାବି ଜଣାଇ ଆଜି ଆମର ଦଲିତ ଆଦିବାସୀର ସାରା ଓଡ଼ିଶାର କୋଣାନୁକୋଣରୁ ଆସିଥିବା ହଜାର ହଜାର ଆଶାୟୀ ଶିକ୍ଷକ, ଦଲିତ ଆଦିବାସୀର ଶିକ୍ଷକ ଆଶାୟୀ ସମସ୍ତେ ଆଜି ଆସି ଭୁବନେଶ୍ୱର ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏଇ ନୋଟିଫିକେସନଟି ଆଣନ୍ତୁ ବୋଲି। ଏଇ ଆମର ଦାବି ରହିଛି ସରକାରଙ୍କ ପାଖରେ।
ଆଚ୍ଛା, କେତେ ଦିନ ହେଲାଣି ସଂଘର୍ଷ? ଆଗରୁ ମଧ୍ୟ ଆସିଥିଲେ ଦାବି ପାଇଁ, ଏଠି ବସିଥିଲେ, ରାଜରାସ୍ତାରେ ବସିଥିଲେ, କ'ଣ କହିବେ?
ୟା ପୂର୍ବରୁ ଆଜ୍ଞା ଆମେ ମାର୍ଚ୍ଚ 7 ତାରିଖରେ ଆସିଥିଲୁ ଆମ ଦାବି ଜଣାଇବାକୁ। ଆମ ଡେଲିଗେସନ୍ ଟିମ୍ ବି ଯାଇଥିଲେ, ସେ କହିଥିଲେ ଆପଣଙ୍କ ଯଥାଶୀଘ୍ର ଆଲୋଚନା କରାଯିବ, ତା ଭିତରେ ବିହିତ ପଦକ୍ଷେପ ନିଆଯିବ। ଆମକୁ ଟାଇମ୍ ଦେଇଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟାଇମ୍ କ୍ରସ୍ କରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଡ଼ଭର୍ଟାଇଜମେଣ୍ଟ ନାହିଁ। ସରକାର କ'ଣ କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ୁଛନ୍ତି ବୋଧେ? ସରକାରଙ୍କୁ ଉଠାଇବାକୁ ପଡ଼ିବ, ଜାଗ୍ରତ କରିବାକୁ ପଡ଼ିବ ବୋଧେ ସରକାରଙ୍କୁ। ସରକାର ଜାଣିପାରୁନାହାନ୍ତି ବୋଧହୁଏ ଯେ ଯେତେବେଳେ 2024ରେ ଇଲେକ୍ସନ୍ ହେଲା, ଏ ଦଲିତ ଆଦିବାସୀମାନଙ୍କୁ ଟାର୍ଗେଟ୍ କରି ସରକାର ଶାସନକୁ ଆସିଛନ୍ତି। କିନ୍ତୁ ସେଇ ଦଲିତ ଆଦିବାସୀ ଯଦି ଚାହିଁବେ, ଆଗାମୀ ଇଲେକ୍ସନରେ ଦେଖାଇଦେବେ ଯେ ଦଲିତ ଆଦିବାସୀମାନଙ୍କର ପାୱାରଟା କ'ଣ, କିଭଳି ଭାବରେ ସରକାରଙ୍କୁ ଗାଦିଚ୍ୟୁତ କରିବେ। ହଜାର ହଜାର ଆଶାୟୀ ଶିକ୍ଷକ, ତାଙ୍କର ଫ୍ୟାମିଲି ମାନେ ସରକାରଙ୍କୁ ଉଚିତ ଜବାବ ଦେବେ ଆଗାମୀ ଇଲେକ୍ସନରେ। ଏଥିପ୍ରତି ସରକାର ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଚାହୁଁଛୁ ଯଥାଶୀଘ୍ର 2798 ପୋଷ୍ଟ ବର୍ତ୍ତମାନ ଟିଲ୍ ଡେଟ୍ ସୁଦ୍ଧା ଯାହା ବି ଭାକାଣ୍ଟ ଅଛି, ତାକୁ ବି ମଧ୍ୟ ସାମିଲ କରି ଯଦି ଆଡ଼ଭର୍ଟାଇଜ୍ କରିବେ, ତ ନିଶ୍ଚିନ୍ତ ରୂପରେ ଆମର ଦଲିତ ଆଦିବାସୀର ହଜାର ହଜାର ଆଶାୟୀ ଶିକ୍ଷକ ବହୁତ ଖୁସି ହେବେ ଏବଂ ସରକାରଙ୍କୁ ଏକ ବିନୀତ ଅନୁରୋଧ ମଧ୍ୟ କରୁଛନ୍ତି ଆମର ଆଶାୟୀ ଶିକ୍ଷକମାନେ।
ପାଠ ପଢ଼ିଲେ, ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କଲେ, ଚାକିରି ପାଉନାହାନ୍ତି। ମନ ଭିତରେ ଧାରଣା ଆସୁନି କି ଚାକିରି ପାଠ ପଢ଼ି ମୁଁ ଭୁଲ କରିଦେଇଛି?
ସେଇଟା ତ ଆଜ୍ଞା ବର୍ତ୍ତମାନ ଗୋଟେ ଜିନିଷ କୁହନ୍ତି ନା, ହାରିଗଲି ଆଜ୍ଞା, ମାନେ ପାଠ ପଢ଼ି ବିଇଡ଼ି କରି OSSTET pass କରି ହାରିଗଲି ଆଜ୍ଞା। ମାନେ ବର୍ତ୍ତମାନ ଏ ଟ୍ରେଣ୍ଡ କରିଦେଲେଣି ସରକାର, ମାନେ ପିଲାଙ୍କୁ କହୁଛନ୍ତି ଯେ ତମେ ବାଧ୍ୟ ହେଇକି ହାତରେ ତମେ ଜୟ ଭୀମର ନାରା ଦେଇ ଆଗକୁ ଦଲିତ ଆଦିବାସୀର SC ST ଆଶାୟୀ ଶିକ୍ଷକମାନଙ୍କୁ, ହଜାର ହଜାର ଆସ୍ପିରାଣ୍ଟମାନଙ୍କୁ ସରକାର ବାଧ୍ୟ କରୁଛନ୍ତି, ଆପଣମାନେ ହାତରେ ଅସ୍ତ୍ର ଧରନ୍ତୁ। ହାତରେ ପେନ୍ ଧରିବା ବଦଳରେ, ହାତରେ ଚକ୍ ଡଷ୍ଟର ଧରିବା ବଦଳରେ ସରକାର କହୁଛନ୍ତି ଯେ ଆଉ ହାତରେ ଅସ୍ତ୍ର ଧରନ୍ତୁ, ନକ୍ସଲ ବନନ୍ତୁ। ସରକାର ଯଦି ଏହା ଚାହୁଁଛନ୍ତି, ଡାଇରେକ୍ଟ ଓପନଲି କୁହନ୍ତୁ, ମିଡ଼ିଆ ଆଗରେ କୁହନ୍ତୁ କିମ୍ବା ହାତ ଲେଖା ଦିଅନ୍ତୁ ଯେ ହଜାର ହଜାର ଆଶାୟୀ ଶିକ୍ଷକମାନେ ତୁମେ ହାତରେ ଅସ୍ତ୍ର ଧର, ଆମେ ଏଥିପ୍ରତି ସ୍ୱୀକୃତି ଦେଉଛୁ, ଆପଣଙ୍କୁ ସାଲାରୀ ମଧ୍ୟ ଦେବୁ। ସରକାର ଡିକ୍ଲେୟାର କରନ୍ତୁ ତ ହଜାର ହଜାର ଆଶାୟୀ ଶିକ୍ଷକ, ଦଲିତ ଆଦିବାସୀମାନେ ଅସ୍ତ୍ର ଧରିବାକୁ ପଛାଇବେ ନାହିଁ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ଦେବାକୁ।
ସରକାର ବି ମଧ୍ୟ ଜଣେ ଆଦିବାସୀ।
ଆଜ୍ଞା, ସରକାର ମଧ୍ୟ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଦଲିତ ଆଦିବାସୀର ବିଲଙ୍ଗସ୍ କରୁଛନ୍ତି। ତାଙ୍କୁ ଆମେ କ'ଣ କହିବୁ ଆଜ୍ଞା? ସେ ନିଜ ଜାତି ଭାଇଙ୍କର ବି ମାନ ଇଜ୍ଜତ ରଖୁନାହାନ୍ତି, ସବୁ ତଳେ ପକାଇ ଦେଉଛନ୍ତି। ଯଦି ତାଙ୍କ ଦେହରେ ପ୍ରକୃତ ଆଦିବାସୀ ମାଆର, ଆଦିବାସୀ ବାପର ରକ୍ତ ବହୁଥାନ୍ତା, ତାହେଲେ ସରକାର ଆଜି 2798 ପୋଷ୍ଟ ଯଥାଶୀଘ୍ର ନୋଟିଫିକେସନ୍ କରିଥାନ୍ତେ ଏବଂ ହଜାର ହଜାର ଆଶାୟୀ ଶିକ୍ଷକ ଆଜି ଭୁବନେଶ୍ୱର ରାଜରାସ୍ତାରେ କାନ୍ଦୁନଥାନ୍ତେ। ଗୋଟିଏ ମା ଗୋଟିଏ ବାପାଙ୍କ ଆଖିରେ ଟିକେ, ମୁହଁରେ ଟିକେ ହସ ଦେବା ପାଇଁ ହଜାର ହଜାର ଆଶାୟୀ ଶିକ୍ଷକମାନେ ଆଜି ଆସି ରାଜରାସ୍ତାରେ ଗଡ଼ୁନଥାନ୍ତେ। ଖରା ଦେଖୁଛନ୍ତି ତ, ପାଖାପାଖି 44 ଡିଗ୍ରୀ କି 40 ଡିଗ୍ରୀ ପାଖାପାଖି ଖରା ହେବ। ଏ ଖରାରେ ପିଲାମାନେ ଆସି ବସିଛନ୍ତି। ସରକାର କ'ଣ ଦେଖିପାରୁନାହାନ୍ତି? ସରକାରଙ୍କ ଆଖି କ'ଣ ଫୁଟି ଯାଇଛି? ଯଦି ସରକାରଙ୍କ ଆଖି ଫୁଟି ଯାଇଛି ତ କୁହନ୍ତୁ, ଆମେ ମେଡ଼ିସିନ ଦେବୁ।
ଆଚ୍ଛା, କିଛି ଜାଗାରେ ଦେଖାହେଇଛି, ଯେତେବେଳେ ଚାକିରି ପାଇଁ ପିଲାମାନେ ଆସିକି ଧାରଣା ଦିଅନ୍ତି, ସରକାର ମଧ୍ୟରୁ ସରକାରୀ ମନ୍ତ୍ରିମଣ୍ଡଳ ପକ୍ଷରୁ ଗୋଟେ କଥା କୁହାଯାଏ କି ପିଲାମାନେ ସ୍ୱାଭିମାନ ହୁଅନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ ବିଜନେସ୍ କରନ୍ତୁ।
ଶୁଣନ୍ତୁ ଆଜ୍ଞା, ସେଇ ବିଜନେସ୍ ବାବଦରେ କହୁଛି। ଆମର ଦଲିତ ଆଦିବାସୀର ଭାଇ ଭଉଣୀମାନେ ଯେଉଁ ଆମର ପାଠ ପଢ଼ି ପଇସା ବାପା ମା ଖର୍ଚ୍ଚ କରି ଜମି ବାଡ଼ି ବିକି ମୂଲ ଲାଗି, ଡ୍ରାଇଭର, କାହା ବାପା ଡ୍ରାଇଭର, କିଏ ଜମିରେ ମୂଲ ଲାଗୁଛି, କିଏ ରାଜମିସ୍ତ୍ରୀ କାମ କରୁଛି, ସମସ୍ତେ ତାଙ୍କ ପିଲାଙ୍କୁ ପାଠ ପଢ଼େଇଥିଲେ ଚାକିରି ଖଣ୍ଡେ କରିବା ପାଇଁ। ଆଜି ବର୍ତ୍ତମାନ ସରକାର ଯେଉଁ ସ୍ୱାବଲମ୍ବୀ ହୁଅନ୍ତୁ, ସରକାର କେମିତି କେଉଁଠି ପଇସା ଯିବ ପିଲାମାନେ ସ୍ୱାଭିମାନ ହେବେ? ମେଟ୍ରିକ୍ ସାର୍ଟିଫିକେଟ୍ ନେଇ, +2 ସାର୍ଟିଫିକେଟ୍ ନେଇ 10 କୋଟି ଟଙ୍କା ଲୋନ୍ ଦେଇପାରିବେ?
ଦେଖାଯାଉନି।
ବିଜେପି ସରକାର 10 କୋଟି ଟଙ୍କା ଲୋନ୍ ଦେଇପାରିବେ କି? ସେ ଦେଖିବେ ଯେ ଆଶାୟୀ ଶିକ୍ଷକମାନେ ଯେଉଁ ପାଠ ପଢ଼ିଛନ୍ତି, ପାଠ ପଢ଼ା କିଭଳି ଭାବରେ ସ୍ୱାଭିମାନ ହେବେ। ବିନା ମର୍ଗାଜରେ 10 କୋଟି ଟଙ୍କା ଲୋନ୍ ଦିଅନ୍ତୁ, ଦେଖିବେ ଶିକ୍ଷକ ଆଶାୟୀମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ଚାକିରି ନୁହେଁ, ଚାକିରି ଦେବେ। ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ତାକୁ ସଫଳ କରି ଦେଖାଇବେ ଆଶାୟୀ ଶିକ୍ଷକମାନେ।
ଆଚ୍ଛା, କେତେ ଦିନ ଯାଏ ଏମିତି ଲୋଅର ବିଏମସିରେ ଗର୍ଜନ କରୁଥିବେ?
ଆଜ୍ଞା ଶୁଣନ୍ତୁ, ପୂର୍ବରୁ ଆମେ ଥରେ ଆସିଥିଲୁ, ଆଜି ମଧ୍ୟ ଆସିଛୁ। ଆମକୁ ଗୋଟିଏ ଦିନ ପାଇଁ ପରମିସନ୍ ମିଳିଛି, ଆଜି ଆମେ ଗୋଟିଏ ଦିନ ପାଇଁ ଆସିଛୁ। ଆଜି ଗୋଟିଏ ଦିନ ପାଇଁ ଷ୍ଟ୍ରାଇକ୍ ହେବ। ଯଦି ସରକାରଙ୍କୁ ଆମେ ଫାଇନାଲ ଚେତାବନୀ ଦେଇକି, ଯଦି ଆମର ଯଥାଶୀଘ୍ର କିମ୍ବା ଆଜିରେ ଯଦି ଫାଇନାଲ୍ କିଛି ଗୋଟେ ନ ହୁଏ, ତ ଆଗାମୀ ଦିନରେ ନିହାତି ରୂପରେ ଏକ ବଡ଼ ଧରଣର ଷ୍ଟ୍ରାଇକ୍ ହେବ।
ସରକାର କ'ଣ ଫାଇନାଲ ଚେତାବନୀ ଦେଇକି ଯିବେ?
ଏଠୁ ସେଠି ଆଜି ଯେଉଁ ଆସିଛନ୍ତି 500 600 ପିଲା, ସେତିକି ନୁହେଁ, ଆଗାମୀ ଦିନରେ ପାଖାପାଖି 5ରୁ 10 ହଜାର ଦଳିତ ଆଦିବାସୀ ଭାଇମାନେ ଆସି ଏଠି ଏକଜୁଟ ହେବେ ଏବଂ ସରକାରଙ୍କୁ ଚେତାବନୀ ଦେବେ। ଆଗାମୀ ଇଲେକ୍ସନରେ କିଭଳି ଭାବରେ ସରକାରଙ୍କୁ ଜବାବ ଦିଆଯିବ, ତାକୁ ଆମେ ଦେଖାଇଦେବୁ ଏଇ ଭୁବନେଶ୍ୱର ରାଜରାସ୍ତା।
ଆଚ୍ଛା, ଆଉ ଗୋଟେ ଜିନିଷ ପ୍ରଶ୍ନ ସୃଷ୍ଟି ହେଉଛି, ଆପଣଙ୍କ ମଧ୍ୟରେ ଯେଉଁ ଆଶାୟୀ ଶିକ୍ଷକମାନେ ଅଛନ୍ତି, ଦଳିତ ଆଦିବାସୀ କେବଳ ଅଛନ୍ତି, ଆପଣଙ୍କ ଅନ୍ୟମାନେ ସାଥ ଦେଲେ ଆପଣଙ୍କ ସହିତ ରହିପାରିବେନି?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଦଳିତ ଆଦିବାସୀଙ୍କ କର ସାଥ ଦେବାକୁ କେହି ନାହାନ୍ତି।
ଅନ୍ୟ କାଷ୍ଟ।
ଯଦି ଜେନେରାଲ ପିଲାଙ୍କ କଥା କୁହନ୍ତୁ, SC BC ପିଲା କୁହନ୍ତୁ, ସମସ୍ତେ ନିଜ ସ୍ୱାର୍ଥ।
ସେମାନେ ଏକ୍ସକ୍ଲୁଡ କରିଦେଇଛନ୍ତି ତାଙ୍କ ସେମାନେ ଆଶାୟୀ ଅଛନ୍ତି।
ସମସ୍ତେ ନିଜ ସ୍ୱାର୍ଥ। ଆଜ୍ଞା ଶୁଣନ୍ତୁ, ସେମାନେ ବି ଆଶାୟୀ ଅଛନ୍ତି, ସେମାନେ କିନ୍ତୁ ଆମକୁ ନେଗ୍ଲେକ୍ଟ କରୁଛନ୍ତି। ସେମାନେ ଯେହେତୁ ବର୍ତ୍ତମାନ ପୂର୍ବପୁରୁଷମାନେ ଦିଗରୁ ଚାଲି ଆସିଛି ଯେ SC ST ମାନଙ୍କ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, SC ST ମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଇ ଚାଲିଛି। ତାକୁ ମଧ୍ୟ ଆମେ ହାତପାତି ମଥାପାତି ବି ସହୁଛୁ, କିନ୍ତୁ ଏବେ ଆଉ ସହିବୁ ନାହିଁ। ଜୟ ଭୀମର ନାରା ଦେଇ ଆମେ ନିଶ୍ଚିନ୍ତ ରୂପରେ ଏହାର ପ୍ରତିବାଦ କରିବୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ସରକାରଙ୍କୁ ମଧ୍ୟ ଯଦି ଶୋଇଥିବା କୁମ୍ଭକର୍ଣ୍ଣ ନିଦରୁ ଉଠାଇଦେବୁ ଯେ ସରକାର ଆମ କଥା ବୁଝନ୍ତୁ, ସମ୍ବିଧାନରେ ଅଛି। ମାନେ ଜୟ ଭୀମର ନାରା ଦେଇ ଆମେ ଏହାକୁ ସଫଳ କରିବୁ। ଆଗାମୀ ଦିନରେ କିଭଳି ଭାବରେ ଯଥାଶୀଘ୍ର ଆମର ପୋଷ୍ଟ ଡିକ୍ଲେୟାର ହେବ, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସର୍ବଶେଷରେ ମୁଁ ବିନୀତ ଅନୁରୋଧ କରିବି, ସରକାର ଆମ ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ଆମକୁ ଅସ୍ତ୍ର ଧରିବାକୁ ବାଧ୍ୟ କରନ୍ତୁ ନାହିଁ, ଆମକୁ ପେନ୍ ଏବଂ ଡଷ୍ଟର ଚକ୍ ଧରିବାକୁ ବିବଶ କରିଦିଅନ୍ତୁ ପୋଷ୍ଟ ବାହାର କରି।